No, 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 no.
ପୁରା ମସ୍ତ ହେଇଛି, ରାଗ ରାଗ ବି ଲାଗୁଛି, ପୁରା ସୁପର ହେଇଛି। ବାସି ପଖାଳ ସହିତ ଶୁଖୁଆ ଚଟଣି ଆପଣମାନେ କରିକିନା ଏବେ ଖାଆନ୍ତୁ। ଗରମ ଦିନ ଆସୁଛି, ସୁପର ଖାଇକିନା ପୁରା ଲାଗାମା କରିଦିଅନ୍ତୁ, ଚାଲ ଖାଇବା।
ତ ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛ ସମସ୍ତେ? ତ ପୁଣି ଆଉ ଥରେ ଗୋଟେ ଭିଡ଼ିଓରେ ପୁଣି ଥରେ ଦେଖା ହେଲା। ତ ଆଜି ଏମିତି କିଛି କରିବା କି ଆଜି ସକାଳୁ ସକାଳୁ କାମକୁ ଯିବା ତ ଯିବା, ତା ସହିତ ଖାଇକିନା ଯିବା ପଖାଳ ଆଉ ଶୁଖୁଆ। ତ ପଖାଳ ଆଉ ଶୁଖୁଆ କେମିତି ଖାଇବୁ, କ'ଣ କରିବୁ, ଏଇ ଯେଉଁ ଗରମ ହେଇଛି, ଆଉ ବାସି ପଖାଳ ସହିତ ଶୁଖୁଆ କେମିତି ଖାଇବୁ, କ'ଣ କରିବୁ, ଚାଲି ଛୋଟ ଛୋଟ ଶୁଖୁଆ ଗୁଡ଼ା ସେଗୁଡ଼ାକୁ ଭଜା ଭଜି କରିବା, ତାପରେ ପଖାଳ ସହିତ ଖାଇବା, ବାସି ପଖାଳ ସହିତ। ଆଉ ଗରମ ପ୍ରବଳ ହେଇଛି, ସେଥିପାଇଁ ଖାଇବାଟା ନିହାତି ଦରକାର। ଆମର ବାଉଁଶ ଝାଡ଼ି ପଛେ ପୁରା ବଢ଼ିଆ ପତ୍ରଟା ମସ୍ତ ଦେଖାଯାଉଛି। ତ ପାଗ ଏମିତି ସକାଳୁ ଟିକେ ଢଙ୍କେଇ ଢୁଙ୍କା ରଖିଛି, କିନ୍ତୁ ଖରା 9ଟା ପରେ ଏମିତି ଖରା ଦେଉଛି, ମାନେ ବହୁତ ପ୍ରବଳ ଖରା। ଆଉ ଯଦି କିଏ ବାହାରୁ ଭିଡ଼ିଓ ଦେଖୁଛନ୍ତି ତ ନିହାତି କମେଣ୍ଟ କରି ଜଣେଇବେ ତୁମର ସେପଟେ କେତେ ଖରା ବୋଲି। ତ ଶୁଖୁଆ ପଖାଳ କାହାକୁ କାହାକୁ ଖାଇବା ପାଇଁ ଇଚ୍ଛା ଆଉ କାହାକୁ କାହାକୁ ଭଲ ଲାଗେ, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଚାଲ ଦେଖିବା, ଏବେ ଶୁଖୁଆ କାଢ଼ିବା, କେମିତି କ'ଣ କରିବା, ତାକୁ ଟିକେ ବତରା ବତରି କରିବା। ଚାଲ ଦେଖିବା କେମିତି କ'ଣ କରିବା। ହେଲା, ଚାଲ। ତ ଏଇ ଆମ ଶୁଖୁଆକୁ ଏବେ ଭଜାଭଜି କରିବା ପାଇଁ ସେଟାକୁ ଟିକେ ବତେଇ ଦେବା। ଆଉ ହୁରୁ ହୁରି ଶୁଖୁଆ କ'ଣ କ'ଣ ମିକ୍ସ ଅଛି। ତ ବହୁତ ସମୟ ବତୁରିଗଲା, 5 ମିନିଟ୍ 6 ମିନିଟ୍ ହେଇଗଲା, ବତୁରିଗଲା। ଏବେ ୟାକୁ ଭଲ ଟିକେ ଘାଣ୍ଟି ଘୁଣ୍ଟା ଧୋଇଦେବା। ତାପରେ ଇଏ করে ଏପଟେ ପଖାଳ ଖାଇବା ପାଇଁ ପିଆଜ ଚଟଣି କରିବା ପାଇଁ ପିଆଜ, ଲଙ୍କା, ରସୁଣ ଟିକେ ରେଡ଼ି ହେଇଯାଇଛି। ହେଇ ଆମର ଶୁଖୁଆ ମେନ୍ ଜିନିଷଟା ହେଲେ ମାତ୍ରେ ଖାଇବ। ଆଉ ଚାଲ କ'ଣ କ'ଣ କରିବା କ'ଣ ନାହିଁ ଦେଖନ୍ତୁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଥାନ୍ତୁ। ତେବେ ଆମର କରେଇ ବସିଯାଇଛି। ହେଇ ଶୁଖୁଆ ମୁଁ 2ଟା ଲଙ୍କା ଧରିକି ବସିଛି। ଦେବା ତେଲ ଦେବା, ଟିକେ ଲୁଣ ଦେବା, ହାଲକା ଫ୍ରାଏ କରିବା ପ୍ଲେନ୍। ଚାଲ କ'ଣ କ'ଣ ହେଉଛି ଦେଖ ଆମ ଚୁଲି। ଲଙ୍କା ଟିକେ ଦେଇ ଦିଆହେଇଛି, ଏପଟେ ପିଆଜ ଫିଆଜ କଟା ହେଇଛି। ଚାଲ, ଆଉ ବହୁତ ଜୋରେ ଭୋକ ଲାଗିଲାଣି, ପାଗ ପୁରା ମସ୍ତ ହେଇଛି ଆଜି ଖାଇବାର। ଆଉ ଟିକେ ପରେ ଖରା ଦେଉଛି, ମାନେ ପ୍ରବଳ ଏପଟେ ଦେଉଛି। ହେଲେ କେମିତି ଶୁଖୁଆ କେମିତି କ'ଣ କରାଗଲା, ପୁରା ମସ୍ତ ବାସୁଛି। ହେ ଦେଖ, ଏମିତି ହେଇଯାଇ ଶୁଖୁଆ। ଶୁଖୁଆ ପଖାଳ ନିହାତି ଏବେ ଖାଇବା, ଟିକେ ଏନ୍ଜୟ କରିବା, କେମିତି ଲାଗୁଛି କ'ଣ ନାହିଁ, ବହୁତ ମସ୍ତ ଲାଗିବ। ଏ ଯେଉଁ ବାସି ପଖାଳ ସହିତ ସେଇ ଯେଉଁ ତୋରାଣିଟା ଖଟା ଖଟା ହେଇଥିବ, ପୁରା ମସ୍ତ ଲାଗିବ। ତ ଆପଣମାନେ ବି ଯଦି ଚାହାନ୍ତି, ମାନେ ଏମିତି ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତ କରନ୍ତୁ, ଖାଆନ୍ତୁ ଆରାମରେ, ତ ବହୁତ ଭଲ ଲାଗିବ। ଏ ଦେଖନ୍ତୁ, ରେଡ଼ି ହେଇଯାଇଛି, ଏବେ ପଖାଳ ବଢ଼ା ହେବ, ଖାଇବା। ଚାଲ, ଲେଟ୍ କରିବାନି, ଆଉ ସମ୍ଭାଳି ହେବନି, ଖାଇବା।
No, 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 no.
ଦେଖିଲେ କେମିତି କ'ଣ କଲୁ, ଏଇ ବାସି ବସିଯାଇଛି। ଆସନ୍ତୁ ଏବେ ଶୁଖୁଆ ଚଟଣି କରିବା।
No, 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 no.
ପୁରା ମସ୍ତ ହେଇଛି, ରାଗ ରାଗ ବି ଲାଗୁଛି, ପୁରା ସୁପର ହେଇଛି। ବାସି ପଖାଳ ସହିତ ଶୁଖୁଆ ଚଟଣି ଆପଣମାନେ କରିକିନା ଏବେ ଖାଆନ୍ତୁ। ଗରମ ଦିନ ଆସୁଛି, ସୁପର ଖାଇକିନା ପୁରା ଲାଗାମା କରିଦିଅନ୍ତୁ, ତାକୁ ଖାଇବ।
No, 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 no.
ତ ଦେଖିଲେ ଏମିତି କ'ଣ ଖାଇଲୁ ଭାଇ, ବହୁତ ପୁରା ମସ୍ତ ହେଇଥିଲା। ଖରା ଏବେ ପୁରା ଶୋଇ ଉଠିଯାଇଛି, ଦେଖନ୍ତୁ ଖରା କେମିତି ଦେଇଦେଲାଣି। ତ ପଖାଳ ଆଉ ଶୁଖୁଆ ଚଟଣି ପୁରା ବହୁତ ସୁନ୍ଦର ଥିଲା। ଖାଇଲି ପୁରା ପେଟ ଫୁଲ କରିକିନା। ଆଉ ରାଗ ରାଗ ଥିଲା, ଏପଟେ ଟିକେ ଜଳୁଛି। ତ ତଥାପି ବହୁତ ସୁନ୍ଦର ଲାଗିଲା। ଆପଣମାନେ ବି କରିକିନା ଖାଆନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଯଦି ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି ନିହାତି କରନ୍ତୁ। ଆଉ କେମିତି ପଖାଳ ଖାଇଲେ କେମିତି ଭଲ ଲାଗୁଛି, କ'ଣ ନାହିଁ, କେମିତି କ'ଣ ସବୁ କିଛି କମେଣ୍ଟରେ ଜଣାନ୍ତୁ ମୋତେ। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।